ଓଡ଼ିଶା ହେଲା ଅଗ୍ନିକୁଣ୍ଡ। ସ୍କୁଲ ବନ୍ଦ, ଲୋକେ ଘରେ ବନ୍ଦ। ବଢ଼ିବ ସ୍କୁଲ କଲେଜ ଛୁଟି, ମନ୍ତ୍ରୀ ଦେଲେ ବୟାନ। ମୁଣ୍ଡଫଟା ଖରା, ଭୂଇଁ ତତଲା, ଆକାଶରୁ ସତେ ଯେମିତି ଅଗ୍ନିବର୍ଷା। ଓଡ଼ିଶାରେ ଏବେ ତାତିର ତାଣ୍ଡବ। ସକାଳ 9ଟା ପୂର୍ବରୁ ହିଁ ଲୋକେ ଘରୁ ବାହାରିବାକୁ ମୁସ୍କିଲ ହୋଇପଡ଼ୁଛି। ଦିନ 12ଟା ବାଜିଲେ ରାସ୍ତାଘାଟ ହୋଇଯାଉଛି ଶୂନଶାନ। ଏହି ଅସହ୍ୟ ଗରମକୁ ଦେଖି ପ୍ରଶାସନ ବାଧ୍ୟ ହୋଇଛି ବଡ଼ ନିଷ୍ପତ୍ତି ନେବାକୁ। ରାଜ୍ୟର 20ରୁ ଅଧିକ ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ ଘୋଷଣା କରାଯାଇଛି। ପିଲାମାନଙ୍କ ସୁରକ୍ଷା ପାଇଁ ଏହି ତୁରନ୍ତ ପଦକ୍ଷେପ ନିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ତାତିର ପ୍ରକୋପ ସବୁଠାରୁ ଅଧିକ। ତେଣୁ ସେଠାରେ 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 27 ତାରିଖ ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସେହିପରି କୋରାପୁଟ ଓ କେନ୍ଦ୍ରାପଡ଼ାରେ 3 ଦିନିଆ ଛୁଟି ଘୋଷଣା। ଅନ୍ୟାନ୍ୟ ଜିଲ୍ଲାରେ ବର୍ତ୍ତମାନ ପାଇଁ 25 ତାରିଖ ଯାଏଁ ବନ୍ଦ। ସମ୍ବଲପୁରରେ ମଧ୍ୟ ଛୁଟି ଅବଧି ବଢ଼ାଯାଇ 27 ତାରିଖ ଯାଏଁ କରାଯାଇଛି। ଏପଟେ ତାତି ବଢ଼ିଲେ ଆଗକୁ ସ୍କୁଲ ଛୁଟି ବଢ଼ିବ ବୋଲି କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଝାରସୁଗୁଡ଼ାରେ ସକାଳ 11ଟା ସୁଦ୍ଧା 41.4 ଡିଗ୍ରୀ, ସମ୍ବଲପୁର 38.6 ଡିଗ୍ରୀ, ହୀରାକୁଦ 38.4 ଡିଗ୍ରୀ, କେନ୍ଦୁଝର 38.4 ଡିଗ୍ରୀ, ରାଉରକେଲା ଓ ବାଲେଶ୍ୱର 37.6 ଡିଗ୍ରୀ, ଭୁବନେଶ୍ୱର 36.5 ଡିଗ୍ରୀ, ଚାନ୍ଦବାଲି 35.8 ଡିଗ୍ରୀ। ଏହି ତାପମାତ୍ରା ଦେଖି ଅନୁମାନ କରାଯାଉଛି ଯେ ଆସନ୍ତା କିଛି ଦିନ ଆହୁରି ତାତି ବଢ଼ିପାରେ। କେବଳ ଆଭ୍ୟନ୍ତରୀଣ ଅଞ୍ଚଳ ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ଗରମ ପବନ ଜୋରଦାର ବହିପାରେ। ସମୁଦ୍ର କୂଳିଆ ଅଞ୍ଚଳରେ ଗୁଳୁଗୁଳି ଅସହ୍ୟ। ଆର୍ଦ୍ରତା ବଢ଼ିଥିବାରୁ ଲୋକେ ଅଧିକ ଅସୁବିଧା ଭୋଗୁଛନ୍ତି। ଘରେ ପଙ୍ଖା, କୁଲର ଓ ଏସି ଚାଲିଥିଲେ ବି ଶରୀରକୁ ଆରାମ ମିଳୁନି। ଦିନ ବଢ଼ିବା ସହିତ ସହର ଓ ଗାଁର ଚିତ୍ର ହେଉଛି ପ୍ରାୟ ସମାନ। ରାସ୍ତାଘାଟ ଶୂନଶାନ। କେବଳ ଆବଶ୍ୟକତା ଥିଲେ ଲୋକେ ବାହାରୁଛନ୍ତି। ଆଉ ଯେତେବେଳେ ବଜାରକୁ ଆସୁଛନ୍ତି, ଗରମରୁ ରକ୍ଷା ପାଇଁ ଲୋକେ ନିଜ ନିଜ ଉପାୟ ଅବଲମ୍ବନ କରୁଛନ୍ତି। ସମଗ୍ର ଚିତ୍ର ଦେଖିଲେ ଓଡ଼ିଶା ଏବେ ତାତିର ତାଣ୍ଡବ ମଧ୍ୟରେ। ପ୍ରଶାସନ ଏକପଟେ ପଦକ୍ଷେପ ନେଉଛି, ଅନ୍ୟପଟେ ଲୋକେ ଗରମ ସହ ଯୁଦ୍ଧ କରୁଛନ୍ତି। ଆଗାମୀ ଦିନରେ ଏହି ତାପମାତ୍ରା କେତେ ଉପରକୁ ଯିବ, ତାହା ଉପରେ ନଜର। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।